ବଦଲା ନେଲା ଭାରତ। ଏସିଆ କପ୍ ଟି20ରେ ପାକିସ୍ତାନ ବିପକ୍ଷରେ ଭାରତର ରୋମାଞ୍ଚକର ବିଜୟ। 5 ୱିକେଟ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ପୁଣି ଥରେ ଚମକିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଶେଷ ଓଭରରେ ଛକା ମାରି ନିଜ ନାଁରେ କଲେ ମ୍ୟାଚ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଚାରି ପ୍ରଶଂସା। ଟିମ୍ ଇଣ୍ଡିଆର ବିଜୟ ପରେ ସାରା ଦେଶରେ ସେଲିବ୍ରେସନ। ମୁମ୍ବାଇରୁ ସିଲିଗୁଡ଼ି, ଦିଲ୍ଲୀରୁ ବେଙ୍ଗାଲୁରୁ ରାତି ସାରା ଖୁସି ମନାଇଲେ କ୍ରିକେଟ ଫ୍ୟାନ୍। ବାଣ ଫୁଟାଇ, ବାଜା ବଜାଇ ରାସ୍ତା ଉପରେ ନାଚିଲେ। ମୁମ୍ବାଇ, ନାଗପୁର, କାନପୁର ସମେତ ଏକାଧିକ ସହରରେ ଟ୍ରାଫିକ୍ ଜାମ୍। ଗାଁ ମଝିରେ ବୁଲିଲା ଖଣ୍ଡା। ଗଞ୍ଜାମ ଚିକିଟି ପେତାତଳି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। କମେଣ୍ଟ ମରାକୁ ନେଇ ହଣାକଟା, 2 ଜଣ ଆହତ, ଏମକେସିଜି ମେଡିକାଲରେ ଭର୍ତ୍ତି। ଦିନ ଦ୍ୱିପହରେ ଗାଁରେ ଖେଳିଲା ଆତଙ୍କରାଜ। ରାସ୍ତା ଉପରେ ଖଣ୍ଡା ଧରି ବୁଲିଲେ ଯୁବକ। ଚାପା ଉତ୍ତେଜନାକୁ ଦେଖି ବଢ଼ିଲା ସୁରକ୍ଷା। କନ୍ଧମାଳ ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରାଙ୍କର ଆତ୍ମହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ବଦଳିବେ ଥାନା ଅଧିକାରୀ ରେବତୀ ଶବର, ସୂଚନା ଦେଲେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ଜିଲ୍ଲା ମୁଖ୍ୟାଳୟକୁ ବଦଳି ହେବ ଥାନା ଅଧିକାରୀ। ଘଟଣାର ତଦନ୍ତ କରିବେ ଡିଏସ୍ପି ପାହ୍ୟାର ଅଧିକାରୀ। ଶୁଣିଲାନି ପ୍ରଶାସନ, ନିଜେ କଲେ ରାସ୍ତା ମରାମତି। ସୁନ୍ଦରଗଡ଼ କୋଇଡା ବ୍ଲକର କଦମଢି ଗାଁ ରାସ୍ତାକୁ ମରାମତି କଲେ ଲୋକେ। ଲଗାଣ ବର୍ଷା ପରେ ଧୋଇ ହୋଇଯାଇଥିଲା ରାସ୍ତା। ଗମନାଗମନରେ ଅସୁବିଧା ହେବା ପରେ ଅଣ୍ଟା ଭିଡ଼ିଲେ ସମସ୍ତେ। ପୁରୁଷ ମହିଳା ଏକାଠି ହୋଇ ନିର୍ମାଣ କଲେ ରାସ୍ତା। ଏଥର ଜମିବ ଦୁର୍ଗାପୂଜା। କଟକଣା କୋହଳ ହେବା ପରେ ଏବର୍ଷ ଜାକଜମକରେ ହେବ କଟକର ଦୁର୍ଗାପୂଜା। ମହାନଗର ଶାନ୍ତି କମିଟି ବୈଠକରେ ହେଲା ନିଷ୍ପତ୍ତି। ପୂର୍ବ ଭଳି ବଡ଼ ମୂର୍ତ୍ତି ଏବଂ ମେଢ଼ ଦେଖିବେ ଲୋକେ। ସେଭଳି ରାସ୍ତାଘାଟ ମରାମତି ସହ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ବୈଠକରେ ଗୁରୁତ୍ୱ। ଖେଳ ଓ ଖେଳାଳିଙ୍କ ପାଇଁ ଦିନଟିଏ ଆଜି ଜାତୀୟ କ୍ରୀଡ଼ା ଦିବସ। ହକି ଲିଜେଣ୍ଡ ଧ୍ୟାନଚାନ୍ଦଙ୍କର ଜୟନ୍ତୀ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ପକ୍ଷରୁ ହେବ ମିଟ୍ ଦି ଚାମ୍ପିୟନ। ସେପଟେ ଖେଳାଳି ଥିଲେ ବି କୋରାପୁଟରେ ଅଲୋଡ଼ା ହୋଇ ପଡ଼ି ରହିଛି କ୍ରୀଡ଼ା ଭିତ୍ତିଭୂମି। ଏବଂ ଦିବ୍ୟାଙ୍ଗ ହୋଇ ବି ସକ୍ଷମ, ଫୁଟବଲ ଖେଳୁଛନ୍ତି କୋରାପୁଟ ଜୟପୁରର ଷଷ୍ଠ ଶ୍ରେଣୀ ଛାତ୍ର ସଞ୍ଜୀବ। ଆଖିରେ ଅସୁମାରୀ ସ୍ୱପ୍ନ ନେଇ ପ୍ରତିଦିନ କରୁଛନ୍ତି ଅଭ୍ୟାସ। ଗୋଡ଼ ଖରାପ ହୋଇ ବି ଷ୍ଟ୍ରୋକ୍ ଡିଫେଣ୍ଡରେ ମାହିର। ଜୟପୁରର କୁନି ପ୍ରତିଭାଙ୍କୁ ନେଇ ସବୁଠି ଚର୍ଚ୍ଚା।